ପର୍ଯ୍ୟଟନ ମାନଚିତ୍ରରେ ଏକ ଅନନ୍ୟ ରତ୍ନ ହେଉଛି ଚିଲିକା ହ୍ରଦ। ପର୍ଯ୍ୟଟନ ଓ ପରିବେଶର ସମନ୍ୱୟ ଜୀବନ୍ତ ଉଦାହରଣ ହେଉଛି ଚିଲିକା ହ୍ରଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସର ପ୍ରଥମ ରବିବାର ଆମେ ପହଞ୍ଚି ଯାଇଛୁ ଚିଲିକା ହ୍ରଦରେ। ଏହି ହ୍ରଦର ଅପରୂପ ଦୃଶ୍ୟ। ଆମ ସହିତ କିଛି ଦର୍ଶକ ଅଛନ୍ତି। ଆମେ ଆସିଛୁ ଗୋଟେ ପିକନିକରେ। ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଆଜିର ଏଇ ମହଲରେ। ମ୍ୟାଡ଼ାମ।
ନମସ୍କାର। ଆଜି ଆମେମାନେ ସମସ୍ତେ ବୁଲିବାକୁ ଆସିଛୁ କାଳିଜାଇ। ବହୁତ ସୁନ୍ଦର ଜାଗା, ପାଣି ବହୁତ, ଠାକୁରଙ୍କର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ସେଥିପାଇଁ ବହୁତ ଏଇଟା ଗୋଟେ ଛୁଟି ଟାଇମଟା, ସେଥିପାଇଁ ସମସ୍ତେ ଆସନ୍ତି, ଭଲ ଏନ୍ଜୟ କରନ୍ତି। ଆପଣମାନେ ବି ଆସନ୍ତୁ, ବହୁତ ବଢିଆ ଲାଗେ। ବହୁତ ମାନେ ଡଙ୍ଗା ଭିତରେ ରୋଷେଇ ବି କରାହୁଏ। ଆମମାନଙ୍କର ପ୍ଲାନ୍ ଥିଲା, ପ୍ଲାନ୍ କ୍ୟାନସେଲ ହେଇଗଲା, ବାହାରେ ଖାଇବୁ। ବହୁତ ମଜା, ଆସନ୍ତୁ, ଏନ୍ଜୟ କରନ୍ତୁ। Thank you.
ଓଡ଼ିଶାର ପର୍ଯ୍ୟଟନକୁ ନୂଆ ପରିଚୟ ଦେଉଥିବା ଏହି ହ୍ରଦ ଆଜି ଦେଶ ବିଦେଶରେ ବେଶ ପରିଚିତ। ଶୀତ ଋତୁ ଆସିଲେ ଅନେକ ଦେଶ ବିଦେଶରୁ ପ୍ରବାସୀ ପକ୍ଷୀମାନେ ଚିଲିକା ହ୍ରଦକୁ ଆସି ଅନେକ ଆକର୍ଷଣୀୟ କରିଦିଅନ୍ତି। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବିସ୍ତୃତ ଏହି ହ୍ରଦ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏକ ସ୍ୱର୍ଗ ସମାନ ଅଟେ।
ଜୟ ଜଗନ୍ନାଥ। ଆଜି ଦୈନିକ ସମାଚାର ଟିମ୍ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନଳବଣ ପାଖରେ। ସକାଳୁ ଆମେ ବାହାରିଥିଲୁ, ସବୁ ଦୈନିକ ସମାଚାରର ସମସ୍ତ ଟିମ୍କୁ ନେଇ ଆମେ ଆସି ପହଞ୍ଚିଲୁ ସ୍ୱସ୍ତି ପ୍ରିମିୟମ ନିକଟରେ। ସ୍ୱସ୍ତି ପ୍ରିମିୟମ ପଛପଟ ଯେଉଁ ତାର ରହିଛି ଡଙ୍ଗାରେ ଆସିବା ପାଇଁ ଚିଲିକାରେ ପହଞ୍ଚିଲୁ। ଚିଲିକାରେ ବର୍ତ୍ତମାନ ଡଙ୍ଗାରେ ଆସି ବର୍ତ୍ତମାନ ପହଞ୍ଚୁ ନଳବଣ ପାଖରେ। ଆଉ ନଳବଣର ଅତି ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ପକ୍ଷୀମାନେ ଏଠି ଅତ୍ୟନ୍ତ ମନୋରମ ଦୃଶ୍ୟ ଚିଲିକାର। ବର୍ତ୍ତମାନ ପହଞ୍ଚିଗଲୁ ନଳବଣରେ। ଏଇ ଦେଖନ୍ତୁ କେମିତି, ଦେଖନ୍ତୁ ଦେଖନ୍ତୁ, ବହୁତ ଗୁଡ଼ିଏ ପକ୍ଷୀ। ଦେଖନ୍ତୁ କେମିତି ପକ୍ଷୀ ଗୁଡାକ, ବହୁତ ପକ୍ଷୀ ମାନେ ସେମାନେ ଖାଦ୍ୟ ଅନୁସରଣରେ ଅଛନ୍ତି।
ଚିଲିକାର ସାତପଡ଼ା, କାଳିଜାଇ ମନ୍ଦିର ଓ ନଳବଣର ଦ୍ୱୀପ ବେଶ ଲୋକପ୍ରିୟ ଅଟେ। ନୀଳ ଜଳରେ ଭାସୁଥିବା ଡଙ୍ଗା, ଡଲଫିନଙ୍କ ଖେଳ, ପକ୍ଷୀଙ୍କ ଝୁଣ୍ଡ ଓ ସୁନ୍ଦର ସୂର୍ଯ୍ୟାସ୍ତ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ମନମୋହିତ କରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିଲିକାର ଯୋଉ ନଳବଣ ପାଖରେ। ଆଉ ବର୍ତ୍ତମାନ ଆମର ଯୋଉ ଚିଲିକା ରାଣୀ ମୋଟର କୋର୍ଟ କର୍ମଚାରୀ ସଂଘ ଯୋଉ ଅଛନ୍ତି, ତାର ସଭାପତି ମହୋଦୟ ଆମ ପାଖରେ ଅଛନ୍ତି। ସିଏ କିଛି ଯାତ୍ରୀଙ୍କୁ ନେଇକି ଆସିଛନ୍ତି। ଆଉ ତାଙ୍କଠୁ ପଚାରି ବୁଝିବା ଏଠି ନଳବଣର କଣ ସବୁ ସୁବିଧା ଅଛି, ଅସୁବିଧା ଅଛି, ଟିକେ ବୁଝିବା। କୁହନ୍ତୁ।
କିନ୍ତୁ ମୋ ନାଁ ଅମର ବେହେରା।
ଆପଣଙ୍କ ପରିଚୟ?
କିନ୍ତୁ ଆମେ ଚିଲିକାରାଣୀ ୟୁନିୟନରେ ସବୁ କାମ କରୁଛୁ, AICCTUରେ ଅନ୍ତର୍ଭୁକ୍ତ ଅଛୁ। କିନ୍ତୁ ଏଇ ଚିଲିକାରାଣୀ ମୋଟର ବୋଟ୍ରେ ଆମେ ସବୁ ଚାଳକ। କିନ୍ତୁ ମାଲିକ ହେଲେ ପରେ ଆମେ ନିଜ ବୋଟ୍ ଆମେ ନିଜେ ଚଲେଇ ପାରୁଛୁ। କିନ୍ତୁ ଯାତ୍ରୀକି ନେଇକି ଭଲରେ ଆଣିକି ଭଲରେ ନେଇକି ପହଞ୍ଚିବାଟା ଏଇଟା ହେଉଛି ଆମର ଦାୟିତ୍ୱ। କିନ୍ତୁ ଚିଲିକାର ସୌନ୍ଦର୍ଯ୍ୟ ବୋଲେ ଯେଉଁ ବାହାରି ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ଆଉ ଯେଉଁ ପକ୍ଷୀ ଯେଉଁ ଆସୁଛନ୍ତି, ଯେଉଁ ସାଇବେରିଆ, ଇଟାଲୀ, ଜର୍ମାନୀ, ଏଇ ଯେଉଁ ପକ୍ଷୀ ଆସୁଛି, ଯେଉଁ ସୌନ୍ଦର୍ଯ୍ୟମୟ ଏଇ ଚିଲିକାକୁ ଏଇ ଯେଉଁ 3 ମାସ ଯେଉଁ ଆମର ହେଉଛି, ଏଇ 3 ମାସ ଭିତରେ ଆମ ଚିଲିକାର ବହୁତ ଉପଭୋଗ ଆମେ କରୁଛୁ।
ଆଚ୍ଛା, ବର୍ତ୍ତମାନ ତ ପର୍ଯ୍ୟଟକ ଅନେକ ଆସନ୍ତି ଏଠିକି। ଏଇ ବର୍ଷ 2026ର ଯୋଉ ପର୍ଯ୍ୟଟନ ସମୟ ରହିଛି ଆମର, ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରହିଥାଏ ପକ୍ଷୀମାନଙ୍କ ସମାଗମ। ଏଇ ବର୍ଷ ବହୁତ ପକ୍ଷୀ ଆସନ୍ତି ବୋଲି ଆମେ ବହୁତ ଆଗରୁ ଜାଣିଥିଲୁ। ବର୍ତ୍ତମାନ କଣ ପର୍ଯ୍ୟଟକ ମାନେ ପକ୍ଷୀ ଦେଖି ତାଙ୍କ ମନ ଭରି ଯାଉଛି? କେତେ ପ୍ରକାର ପକ୍ଷୀ ଦେଖିଲେଣି ଦର୍ଶକ ମାନେ?
ଆଜ୍ଞା, ବହୁତ ପକ୍ଷୀ ଦେଖି ସାରିଲେଣି। କିନ୍ତୁ ଏଇ ବର୍ଷ 2025ରେ ଯେଉଁ ପକ୍ଷୀ ଥିଲା, କିନ୍ତୁ 2026ରେ ଲାଷ୍ଟ ମୋମେଣ୍ଟରେ ପକ୍ଷୀଟି ସଂଖ୍ୟା ଏଇ ବର୍ଷ କମ୍ ଅଛି। କିନ୍ତୁ ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଯେଉଁ ଜାଗାରେ ପକ୍ଷୀ ଅଛି, ସେଇ ପକ୍ଷୀ ଜାଗାକୁ ଆମେ ନେଇଯାଉଛୁ। କିନ୍ତୁ ଆମେ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ଯେଉଁ ପକ୍ଷୀ ନଳବଣ ଦାଢ଼ରେ ପକ୍ଷୀ ରହିକି ଏଇ ଯେଉଁ ବାଉଣ୍ଡ୍ରି ପାଖରେ ପକ୍ଷୀ ଦେଖିବା କଥା, ପକ୍ଷୀ ବର୍ତ୍ତମାନ ଭିତରେ ଅଛି। କିନ୍ତୁ ପକ୍ଷୀ ଆସିବା ପାଇଁକି ଆହୁରି ମାନେ ମାସେ ଲାଗିବ। କିନ୍ତୁ ପାଣିର ସଂଖ୍ୟାଟା ଟିକେ ଅଧିକ ଅଛି। ଯେଉଁ ତାକୁ ଆହାରଟା ଖାଇବାଟା ଯେଉଁ ମିଳୁଛି, ଯେଉଁ ସେ ଖାଇବା ଟିକେ କମିଗଲେ ବାହାରୁ ଆସିଯିବ।
ଦେଖନ୍ତୁ, ଶୁଣିବାକୁ ମିଳୁଛି ଯେ ଆପଣଙ୍କର ବ୍ୟବସ୍ଥା ପର୍ଯ୍ୟଟକଙ୍କ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ସରକାରୀ ବ୍ୟବସ୍ଥା ଅଛି ଆଉ ଆପଣଙ୍କର ଚିଲିକା କର୍ମଚାରୀ ସଂଘ ଯୋଉ ପ୍ରାଇଭେଟ ବ୍ୟବସ୍ଥା ବି ଅଛି। କିନ୍ତୁ ଶୁଣାଯାଉଛି ଯେ ଆପଣମାନେ ଯୋଉ ବାହାରୁ ପର୍ଯ୍ୟଟକ ଆସନ୍ତି, ସେମାନଙ୍କଠୁ ଆପଣ ଅଧିକା ଚାର୍ଜ ନିଅନ୍ତି। ଆପଣ ଯଦି ଲୋକାଲ ଆପଣ ଦେଖନ୍ତି, ତାଠୁ ଟିକେ କମ୍ ଚାର୍ଜ ନିଅନ୍ତି। କାହିଁକି ଏମିତି କାହିଁକି ହେଉଛି?
ସାର୍ ଦେଖନ୍ତୁ, କିନ୍ତୁ ବୋଟ ଅଲଗା ଅଲଗା ବୋଟ୍ ଅଛି। ବୋଟ୍ର ପର୍ଯ୍ୟଟକମାନେ ଚାହୁଁଛନ୍ତି ନିଟ୍ ଆଣ୍ଡ କ୍ଲିନିଂ ଦରକାର। କିନ୍ତୁ ସଫାସୁତୁରା ଯଦି ବୋଟ୍ ଥିବ, କିନ୍ତୁ କଷ୍ଟମର ଯଦି ଆସିଥିବ, ବାର୍ଡ଼ ସେଞ୍ଚୁରୀ ଯଦି 3000 ଟଙ୍କା ଆସିଥିବ, କିନ୍ତୁ ଯେଉଁ ଡ୍ରାଇଭର ହେଲ୍ପରକୁ ସେମାନେ ଟିପ୍ସ ଆକାରରେ ମଧ୍ୟ 1000, 2000, 500। କିନ୍ତୁ ବୋଟ୍ ଯାତ୍ରୀକି ଆଣିବାକୁ ସଚେତନ ହେଉଛି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ବୋଟ୍ର ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ, କିନ୍ତୁ ଏଇଟା ନିହାତି ଥିବା ଦରକାର।
ଧନ୍ୟବାଦ। ଆଜି ଆମେ ଅମର ବେହେରା ସାର୍ଙ୍କୁ ଦେଖିଲୁ ଆଉ ଅମର ବେହେରା ବାବୁ ସଭାପତି ଅଛନ୍ତି, ସେ ନିଜ ବୋଟକୁ ନିଜେ ଚଲାଉଛନ୍ତି ଆଉ ତାଙ୍କ ବୋଟରେ ବି କିଛି ପର୍ଯ୍ୟଟକ ଆସିଛନ୍ତି। ଆମେ ତାଙ୍କଠୁ ବି ବର୍ତ୍ତମାନ ଆମ ସହିତ ଯୋଉ ଭାଇ ନେଇକି ଆସିଛନ୍ତି, ବେସରକାରୀ ବୋଟ ମାଧ୍ୟମରେ ପର୍ଯ୍ୟଟକ ଆସିଛନ୍ତି, ଭାଇ ପଚାରି ବୁଝି ନେବା। ସାର୍, କୋଉଠୁ ଆସିଛନ୍ତି? ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ସୌମ୍ୟ ପ୍ରକାଶ ମିଶ୍ର। ଏଇଟା ମୋ ଫ୍ୟାମିଲି ଆଣ୍ଡ ମୁଁ ଚଣ୍ଡିଗଡ଼ରେ ରୁହେ। ସେଇଠି ମୋର ଗୋଟେ ଆଇଟିର ବିଜନେସ୍ ଅଛି। ଆଉ ମୁଁ ଓଡ଼ିଆ ପିଲା, ରାଉରକେଲାରେ ଜନ୍ମ, ଏବେ ବାପା ଭୁବନେଶ୍ୱରରେ ଅଛନ୍ତି। ଆଉ ଏଇଟା ଯେହେତୁ ୱିଣ୍ଟର ଭେକେସନ୍ ଛୁଆଙ୍କର, ଆମେ ବୁଲିବା ପାଇଁ ଏଥରକ ଓଡ଼ିଶାରେ ଆମେ ବୁଲୁଛୁ। ୟା ଆଗରୁ ପୁରୀ ରେ ଥିଲୁ ଆମେ ଆଣ୍ଡ ନାଉ ଆମେ ଚିଲିକାରେ 2 ଦିନ ପାଇଁ ଅଛୁ।
ଆଚ୍ଛା, ବର୍ତ୍ତମାନ ଆପଣ ନଳବଣ ଦେଖିଲେ, ୟା ପରେ ଆପଣଙ୍କର କ'ଣ ପ୍ଲାନ୍ ଅଛି? ମାନେ ମାଆଙ୍କୁ ଦର୍ଶନ ସାରି ଆଉ କ'ଣ ପ୍ଲାନ୍ ଅଛି?
ୟା ପରେ ଆମେ ମାଆଙ୍କୁ ଦର୍ଶନ କରିବୁ, ମା କାଳିଜାଇଙ୍କୁ। ଆଉ ତାପରେ ଆମେ ଭାବିଥିଲୁ କି କିଛି ଡଲଫିନ୍ ସାଇଟିଂ ବି ହବ, ତ ସେଇଟା ବି ଆମ ଯଦି ଲକି ଥିବୁ ମେ ବି ହେଇଯିବ। ବଟ୍ ଏମିତି ଆମର ଆଉ କିଛି ନାହିଁ। ଆମେ ଚାହୁଁଛୁ କି ଆମେ ବୋଟ୍ରେ ଟିକେ ଚିଲିକା ଭିତରେ ଭିତରେ ଯାଇ ବୁଲିବୁ, ଯୋଉଟାକି ଭାଇ ଆମକୁ କରାଉଛନ୍ତି।
ମ୍ୟାଡ଼ାମକୁ କହୁଛି, ତାଙ୍କର ଆଜିର ଯୋଉ ଚିଲିକା ଓଡ଼ିଶା ଆସିଛନ୍ତି, କେମିତି ତାଙ୍କର ଏକ୍ସପିରିଏନ୍ସ ରହିଛି?
ମତେ ବହୁତ ଭଲ ଲାଗିଲା। ମୁଁ ଛୁଆ ବେଳେ ବି ଆସିଛି ଏଠି, ତିନି ଥର ଅଲରେଡି ଆସି ସାରିଛି ମାନେ ଚିଲିକାରେ। ଏଇଟା ମୁଁ ମୋ ଫ୍ୟାମିଲିକୁ ନେଇକି ଏଠି ଆସିଛି। ମୁଁ ଛୁଆ ବେଳେ ଆସିଥିଲି ଚିଲିକା, ମୋ ଚାଚା ମାନେ ସମସ୍ତଙ୍କୁ ନେଇକି ଏଠି ଆସିଥିଲୁ। ଏଠି ବହୁତ ବଢିଆ ଲାଗେ ଏଠି।
ଧନ୍ୟବାଦ। ଆଜି ଆମେ ଏଭଳି ପର୍ଯ୍ୟଟକ ପାଇଛୁ। ଆଗରୁ ବି ଆମେ ଅନେକ ଅନେକ ପର୍ଯ୍ୟଟକ ଦେଖେଇବୁ। ଆମେ କାଳିଜାଇ ଯିବୁ, କାଳିଜାଇରେ କିପରି ସୁବିଧା ଅଛି, ଦର୍ଶକ ମାନେ ଆସିଲେ, ମାନେ ପର୍ଯ୍ୟଟକ ମାନେ ଆସିଲେ କେମିତି ସବୁ ସୁବିଧା ପାଇପାରିବେ ଆଉ କ'ଣ ସବୁ ଦେଖିପାରିବେ, ଆଗକୁ ଆମେ ଜଣେଇବୁ। ଧନ୍ୟବାଦ।
ଏଇ ସୁନ୍ଦର ସୁନ୍ଦର ଆଖିକୁ, ଏଇ ଚିଲିକାର ପାଣିକୁ ଦେଖିବା ପାଇଁ ଆସିଛି। ମାଙ୍କୁ ଦେଖିବା ପାଇଁ ପୁରା ଅପେକ୍ଷାରେ ରହିଛି। ମାଙ୍କୁ ଦର୍ଶନ ହେଇନି, ବହୁତ ଏକ୍ସାଇଟମେଣ୍ଟ ଅଛି।
ଓଡ଼ିଶାର ସୁନ୍ଦର ପର୍ଯ୍ୟଟନୀ ସ୍ଥଳ ମଧ୍ୟରୁ ଚିଲିକା ହେଉଛି ଏକ ଅନନ୍ୟ ଆକର୍ଷଣୀୟ। ଏହା ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ଖାର ହ୍ରଦ ଭାବେ ପରିଚିତ।
ଚିଲିକା ହ୍ରଦ ସମ୍ପର୍କିତ ଏତିକି। ଅଧିକ ଖବର ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ମୁଁ ସୁନନ୍ଦା, ଧନ୍ୟବାଦ।